ଏତଲା ଦେଲେ, କ'ଣ କାରଣ ଥିଲା, କ'ଣ ସବୁ ଦର୍ଶାଇଲେ କ'ଣ?
ଦେଖନ୍ତୁ, ମହିଳାଙ୍କର ସମ୍ମାନ ସହିତ କୌଣସି ସାଲିସ ହେବା କଥା ନୁହଁ, କୌଣସି ସମଝୋତା ହେବା କଥା ନୁହଁ। ମହିଳାଙ୍କର ସମ୍ମାନ, ଡିଗ୍ନିଟି, ସୁରକ୍ଷା ଇଏ ସବୁ ନନ୍ ନେଗୋସିଏବଲ୍। ମୋର କାମ ସଂକ୍ରାନ୍ତରେ ମୁଁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଦଳର ନିର୍ଦ୍ଦେଶରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି, ଯେଉଁ ପ୍ରେସ୍ କନଫରେନ୍ସରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ କେଉଁଭଳି ଭାବରେ ମୂଲ୍ୟବାନ ଦନ୍ତା ହାତୀର ହତ୍ୟା ଏବଂ ତା ଦାନ୍ତର ତସ୍କରୀରେ ଲିପ୍ତ ଅଛନ୍ତି, କେଉଁଭଳି ଭାବରେ ତାଙ୍କର ଫାର୍ମ ହାଉସରେ ବିଭିନ୍ନ ପ୍ରକାରର ବେଆଇନ କାମ ହେଉଛି, ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ହାଇସ୍କୁଲର ଜମି ମାଡ଼ି ବସିଛନ୍ତି, ଆଦିବାସୀମାନଙ୍କର ଅଧିକାର ହନନ କରିଛନ୍ତି, ଏସବୁ କଥା ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ କରିଥିଲି। ଏହି ପ୍ରେସ୍ କନଫରେନ୍ସରେ ମୋ ସହିତ ଆମର ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ନୀଳଗିରିର ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାପରେ ଆମ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ ସନ୍ତୋଷ ଖଟୁଆ ଅତ୍ୟନ୍ତ ବିବ୍ରତ ହେଇ ଏଇ କଥାକୁ ତଥ୍ୟ ଓ ପ୍ରମାଣ ଆଧାରରେ କାଉଣ୍ଟର ନ କରିକିରି, ବିଷୟ ଉପରେ କାଉଣ୍ଟର ନ କରିକିରି ମୋର ବ୍ୟକ୍ତିଗତ ଚରିତ୍ର ହନନ କଲେ, ମୋତେ ଲାଞ୍ଛନା ଦେଲେ, ଅଶୋଭନୀୟ, ଅସଭ୍ୟ, ଅଶାଳୀନ ମନ୍ତବ୍ୟ ଦେଲେ, ଟିପ୍ପଣୀ ଦେଲେ, ଯେଉଁଟାକି ସଭ୍ୟ ସମାଜରେ ମୁଁ ଆପଣଙ୍କ ଆଗରେ ବଖାଣି ବି ପାରୁନାହିଁ। ମୋତେ ଏ ଘଟଣାରେ ଯେଉଁଭଳି ଭାବରେ ମାନସିକ ଚାପ ପଡ଼ିଛି ମୋ ଉପରେ, ମୋତେ ଯେଉଁ ଦୁଃଖ ହେଇଛି, ମୋ ପରିବାର, ମୋ ଘର, ମୋ ଶାଶୁଘର, ମୋ ସମାଜ ସମସ୍ତଙ୍କ ଆଗରେ ମୋ ଚରିତ୍ରକୁ ହନନ କରିବା ପାଇଁକି, ମୋତେ ଗୋଟେ ଖରାପ ଚରିତ୍ରର ମହିଳା ଦର୍ଶାଇବା ପାଇଁକି ସିଏ ଯେଉଁ କାମ କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ମୋ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି। ୟା ବିରୁଦ୍ଧରେ ମୁଁ ଆଜି ଭୁବନେଶ୍ୱର ମହିଳା ଥାନାରେ ଆସିକି ଏଫଆଇଆର୍ ଦେଇଛି। ମୋ ସହିତ ଆମ ଦଳର ବହୁତ ବରିଷ୍ଠ ନେତ୍ରୀମାନେ ଅଛନ୍ତି, ଦଳର ସମସ୍ତ ଅନ୍ୟାନ୍ୟ ପଦାଧିକାରୀ ବି ଅଛନ୍ତି। ଯେହେତୁ ମୋ କାମ ଡାଇରେକ୍ଟଲି ତାଙ୍କର ଯେଉଁ ଇଲିଗାଲ ଆକ୍ଟିଭିଟିକୁ ଏକ୍ସପୋଜ କଲା, ତେଣୁ ସିଏ ରାଗିକିରି ମୋ କାମରୁ ମୋତେ ଅଟକେଇବା ପାଇଁକି ଏଭଳି କଥା କହିଛନ୍ତି। ଏବଂ ମୁଁ ଆଶା କରୁଛି ଯେ ପୋଲିସ ଯେହେତୁ ମହିଳାମାନଙ୍କର ସମ୍ମାନର କଷ୍ଟୋଡ଼ିଆନ, ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଭାରତୀୟ ସମ୍ବିଧାନ ଦେଇଛି, ସେ ଦାୟିତ୍ୱ ଅନୁଯାୟୀ ଯେଉଁ ଭିଡ଼ିଓ ଏଭିଡେନ୍ସ ଆମେ ଦେଇଛୁ ଏବଂ ଯାହା ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବିଷୟରେ ଉଲ୍ଲେଖ କରିଛୁ, ଏସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ, ଯେହେତୁ ଭିଡ଼ିଓଗ୍ରାଫି ଏଭିଡେନ୍ସ ଦିଆହେଇଛି, ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ ଏବଂ ମୋତେ ନ୍ୟାୟ ଦେଉ ବୋଲି ମୁଁ ଆଜି ପୋଲିସ ପାଖରେ ଫେରା ଦେଇକରି ମୋର ଏଫଆଇଆର୍ ଦର୍ଜ କରିଛି।